ଧଳା ଜହର ବେପାରୀଙ୍କ ଟାର୍ଗେଟରେ ପୋଲସରା। ନିଶା ବେପାରୀମାନେ କଲେଜ ପଢୁଆ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରିବା ପୂର୍ବରୁ ପୋଲସରା ଥାନା ପୁଲିସର ସ୍କାନରରେ ଧରା ପଡ଼ିଯାଇଛନ୍ତି। ବାହାର ରାଜ୍ୟରୁ ଖୋର୍ଦ୍ଧା ଜିଲ୍ଲା ଦେଇ ଗଞ୍ଜାମ ଜିଲ୍ଲା ପୋଲସରା ସହରକୁ ଚେର ଲମ୍ବିବାରେ ଲାଗିଛି। ଚୋରା ଚାଲାଣ ହୋଇ ଆସୁଥିବା ବ୍ରାଉନ୍ ସୁଗାର ନାମକ ଧଳା ଜହର କାରବାରରେ ସମ୍ପୃକ୍ତି ଥିବା ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲସରା ଥାନା ପୋଲିସ ଗିରଫ କରିଛି। ପୋଲସରା ଅଞ୍ଚଳରେ ସେମାନେ ଯୋଜନାବଦ୍ଧ ଭାବେ ନିଜର ନେଟୱାର୍କ ବଢ଼ାଇବା ପୂର୍ବରୁ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ନଜରରୁ ବର୍ତ୍ତି ପାରିନାହାନ୍ତି ଦୁଇ ସନ୍ଦିଗ୍ଧ। ଏନେଇ ପୋଲସରା ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ପ୍ରକାରେ ଗତକାଲି ଭୋର ପ୍ରାୟ 4ଟା ସମୟରେ ପୋଲସରା ସହର ନିକଟସ୍ଥ ଉସ୍ତାପଡ଼ା ବ୍ରିଜ ନିକଟରେ କୌଣସି ଏକ ସୂତ୍ରରୁ ବ୍ରାଉନ୍ ସୁଗାର କାରବାରକୁ ନେଇ ଏକ ଗୁପ୍ତ ଡିଲ୍ ହେଉଥିବା ନେଇ ଥାନା ଅଧିକାରୀଙ୍କୁ ସୂଚନା ମିଳିଥିଲା। ଉକ୍ତ ସୂଚନାକୁ ଆଧାର କରି ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏଏସ୍ଆଇ ବିଜୟ କୁମାର ମଲ୍ଲିକଙ୍କ ସମେତ ଏକ ପୁଲିସ ଟିମ୍ ଚଢ଼ାଉ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଅଧିକ ବ୍ରାଉନ୍ ସୁଗାର ସଂଗ୍ରହ କରିବା ନିମନ୍ତେ ଉସ୍ତାପଡ଼ା ବ୍ରିଜ ନିକଟରେ ଅପେକ୍ଷାରେ ଥିବା ଦୁଇ ସନ୍ଦିଗ୍ଧ ପୁଲିସକୁ ଦେଖି ଦୌଡ଼ି ଯିବା ପୂର୍ବରୁ ହିଁ ଉଠେଇ ନେଇଥିଲା ପୋଲସରା ଥାନା ପୋଲିସ। ଜେରା ବେଳେ ସେମାନଙ୍କଠାରୁ 4 ଗ୍ରାମ ବ୍ରାଉନ୍ ସୁଗର ଓ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଥିଲା। ଜବତ ହୋଇଥିବା ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 40,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଏସ୍ଡିପିଓ ଶ୍ରୀ ସାମଲ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ପୋଲସରା ଥାନା ଅନ୍ତର୍ଗତ ବି ମଧୁସୂଦନପୁର ଗ୍ରାମର ରଞ୍ଜିତ କୁମାର ସାହୁ ଓ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳର ସଞ୍ଜୟ କୁମାର ଚମ୍ପତି। ଏନେଇ ପୋଲସରା ଥାନାରେ ଏସ୍ଆଇ ଅଜୟ କୁମାର ମଲ୍ଲିକଙ୍କ ଅଭିଯୋଗ କ୍ରମେ 467/2022ରେ ମାମଲା ରୁଜୁ କରିବା ପରେ ପୁଲିସ ଗିରଫ କରି କଦଳା କୋର୍ଟକୁ ଚାଲାଣ କରିଛି। ଏଭଳି ନିଷିଦ୍ଧ ନିଶାଦ୍ରବ୍ୟ ଚୋରା ଚାଲାଣର ଚେର କେତେ ବାଟ ସକ୍ରିୟ ଅଛି, ତାକୁ ନେଇ ପୋଲସରାର ଛାନଭିନ ଜାରି ରଖିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ। ଆଧୁନିକତାର ଅସୁସ୍ଥତା ମାନସିକତାକୁ ନେଇ ପୋଲସରା ସହରର ଯୁବଗୋଷ୍ଠୀଙ୍କ ମଧ୍ୟରେ ହାଇ ଭୋଲ୍ଟ ନିଶାର ଆବଶ୍ୟକତା ପଡୁଥିବା ଏବେ ଅଭିଭାବକ ମହଲରେ ଆତଙ୍କ ଖେଳାଇ ଦେଇଛି।
ଭୋର ସମୟରେ ଆମର ପୋଲସରା ଥାନାର ସବ୍ ଇନ୍ସପେକ୍ଟର ଅଜୟ କୁମାର ମଲ୍ଲିକ ଏବଂ ଷ୍ଟାଫ୍ ସେମାନେ ପେଟ୍ରୋଲିଂ କରୁଥିବା ସମୟରେ ଭୋର ଭୋରୁ ଖବର ପାଇକି ଆମର ଉସ୍ତାପଡ଼ା ବ୍ରିଜ ପାଖରେ ଦୁଇ ଜଣ ସନ୍ଦିଗ୍ଧକୁ ସେମାନେ ଠାବ କରିଥିଲେ। ଆଉ ତାଙ୍କ ପାଖରେ ସର୍ଚ୍ଚ କରିବାରେ ସେଠି ବ୍ରାଉନ୍ ସୁଗାର 4 ଗ୍ରାମ ମିଳିଲା, ଯେଉଁଟାକି ଆମର NDPS act ଅନୁସାରେ ଧର୍ତ୍ତବ୍ୟ ଅପରାଧ ଏବଂ ସେଇଟା ବେଆଇନ। ସେଥିପାଇଁ ସେ ବ୍ରାଉନ୍ ସୁଗାର, ଦୁଇଟି ମୋବାଇଲ ଏ ଜବତ କରାହେଲା। ଆଉ ସେ ଲୋକ ଦୁଇ ଜଣ ରଞ୍ଜିତ କୁମାର ସାହୁ ଏବଂ ସଞ୍ଜୟ କୁମାର ଚମ୍ପତି, ଏମାନଙ୍କୁ ଗିରଫ କରି ଇନକ୍ୱାରି କରିବା ଜଣାପଡ଼ିଲା ଏମାନେ ଖୋର୍ଦ୍ଧା ପଟୁ ବ୍ରାଉନ୍ ସୁଗାର ଆଣିକି ବର୍ତ୍ତମାନ ସମୟରେ ସେମାନେ ଏପଟେ ତାର ପ୍ରଚଳନ କରିବା ପାଇଁ ବ୍ୟବସ୍ଥା କରୁଥିଲେ। ସେମାନଙ୍କୁ ସନ୍ଦିଗ୍ଧ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ରଞ୍ଜିତ କୁମାର ସାହୁ କୋଉ ଗାଁର?
ରଞ୍ଜିତ କୁମାର ସାହୁ ସେ ହେଉଛି ଆମର ମଧୁସୂଦନ ବି ମଧୁସୂଦନପୁର ପୋଲସରା। ଆଉ ସଞ୍ଜୟ କୁମାର ଚମ୍ପତି, ୟାଙ୍କର ଘର ହେଉଛି ଗଡ଼ ଖୋର୍ଦ୍ଧା, ଖୋର୍ଦ୍ଧା ଟାଉନ।
ସେ କେତେ ଆମାଉଣ୍ଟ ହବ?
4 ଗ୍ରାମ ବ୍ରାଉନ୍ ସୁଗାରର ଦାମ 40,000 ଟଙ୍କା ହେବ।
ସାର୍, ଏମାନେ କେତେ ଦିନ ଧରି ଏଠି ବେପାର କରୁଥିଲେ?
ଏମାନେ ଏଇଟା ତାଙ୍କର ଆରମ୍ଭ ଏମାନେ କହୁଛନ୍ତି, ଆଉ ତାର ଇନକ୍ୱାରି ସବିଶେଷ ଚାଲିଛି।
ସାର୍, ଏମାନେ ପ୍ରାୟତଃ କେଉଁ କ୍ୟାଟେଗୋରୀର ଲୋକମାନଙ୍କୁ ଟାର୍ଗେଟ କରୁଥିଲେ?
ଏମାନେ ଯେଉଁମାନେ ନିଶା ଦ୍ରବ୍ୟ ସେବନ କରନ୍ତି, ସେମାନେ ତାଙ୍କର କବ୍ଜାକୁ।
ସାର୍, ସେମାନେ କଲେଜ ପିଲାମାନଙ୍କୁ ଟାର୍ଗେଟ କରିବା ସେମିତି କିଛି ପ୍ରମାଣ ମିଳିଛି?
ସାଧାରଣତଃ ଆଜିକାଲି ଯୁବକମାନେ ବି ଏଥିରେ ବ୍ରାଉନ୍ ସୁଗାର ଫ୍ରାଉନ୍ ସୁଗାର ଆଡ଼ିକ୍ଟ ହେଉଛନ୍ତି। ସୌଭାଗ୍ୟବଶତଃ ଏ ବ୍ରାଉନ୍ ସୁଗାରର ପ୍ରଚଳନ ଏପଟେ ଆମର ଏତେ ନାହିଁ, କିନ୍ତୁ ପୁଲିସ କେସ୍ କରିକି ସେମାନଙ୍କୁ ଗିରଫ କରିକି ଏଇଟା ମୁଁ ଯଦି ବି
ପୋଲସରାରୁ ଜ୍ୟୋତିରଞ୍ଜନ ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।